ନାଉଗାଁ ବ୍ଲକ ବିଡ଼ିଓ, ଜିପିଓ, ପିଓଙ୍କ ନାମରେ ଏତଲା। ନାଉଗାଁ ବ୍ଲକ ପିଓ, ଜିପିଓ ଏବଂ ବିଡିଓଙ୍କ ନାମରେ ଏତଲା ଦେଲେ ସରପଞ୍ଚ। ଡଙ୍ଗଲରୁ ଟଙ୍କା ଚୋରି ଘଟଣାକୁ ନେଇ ସରପଞ୍ଚ ସବୁ ଦପ୍ତରରେ ବାରମ୍ବାର ଲିଖିତ ଭାବେ ଜଣାଇଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠାରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଅବଗତ କରାଇଲେ। ତୁରନ୍ତ ବୁଝ, ମୋ ଅଜଣାତରେ ମୋ ଡଙ୍ଗଲ ନେଇ ପଞ୍ଚାୟତର ସରକାର ଦେଇଥିବା ଟଙ୍କା ଚୋରି କରାଯାଇଛି। ହେଲେ କେହି ଶୁଣିଲେ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ଆଜି ସରପଞ୍ଚ ନିଜେ ଥାନାରେ ପିଓ, ଜିପିଓ ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦାଖଲ କଲେ। ଯଦି 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ନାଉଗାଁ ବ୍ଲକ ଆଗରେ ଆମରଣ ଅନଶନରେ ସରପଞ୍ଚ ବସିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଉକ୍ତ ବ୍ଲକର ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ଆଜି ବ୍ଲକର ଏହି ତିନି ମୁଖ୍ୟ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଘୋଡ଼ାଂଶ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପତ୍ର ସଂଖ୍ୟା 32 26/9/2022 ତାରିଖ ଅନୁଯାୟୀ ପଞ୍ଚାୟତର ବିଦ୍ୟୁତ୍ ବିଲ୍ ପୈଠ ପାଇଁ ପଞ୍ଚାୟତର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ସରପଞ୍ଚଙ୍କଠାରୁ ଡଙ୍ଗଲ ବା ଡିଏସ୍ଏସ୍ ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସରପଞ୍ଚଙ୍କ ଅଗୋଚରରେ ସମ୍ପୃକ୍ତ ଅଧିକାରୀ ଚଞ୍ଚକତା କରି ଉକ୍ତ ଡଙ୍ଗଲ ବା ଡିଏସ୍ଏସ୍ସି ଜରିଆରେ 30 ଜୁନ୍ 2022ରେ ଏସ୍ଏଫ୍ସି ଆକାଉଣ୍ଟରୁ 1,99,505 ଟଙ୍କା ଓ ଉକ୍ତ ଦିନ ସିଏଫ୍ସି ଆକାଉଣ୍ଟରୁ 67,315 ଟଙ୍କା ଓ ଉକ୍ତ ମାସ 27 ତାରିଖରେ ସିଏଫ୍ସି ଆକାଉଣ୍ଟରୁ 19,800 ଟଙ୍କା ପୈଠ ହୋଇଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିବା ବେଳେ ଏପର୍ଯ୍ୟନ୍ତ ବିଡିଓ କିଛି ପଦକ୍ଷେପ ନେଇନଥିବା ସେ ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 19,800 ଏବଂ 1,99,505 ଟଙ୍କା ଫାଇଲରେ ସରପଞ୍ଚ ମୋତେ ଦସ୍ତଖତ କରିନଥିବା, କିଏ କାର୍ଯ୍ୟ ବିଷୟରେ ଜାଣିନଥିବା ବେଳେ 67,315 ଟଙ୍କା ଫାଇଲରେ ସେ 23/8/2022ରେ ଦସ୍ତଖତ କରିଛନ୍ତି।
ପ୍ରକାଶ ବସ୍ତିଆ ମହୋଦୟ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏ ସାମ୍ବାଦିକ ସମ୍ମିଳନୀ ଯେଉଁ ଆଲୋଚନା ହୋଇଛି, ଏଥିରେ ନାଉଗାଁ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି। ତାର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ମୁଁ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛି ଆଉ ନିବେଦନ କରୁଛି, ଆ ଉପରେ ଖୋଳତଡ଼ା କରନ୍ତୁ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶିକ୍ଷିତ ଯୁବକ ମୁଁ। ମୋ ପଞ୍ଚାୟତରେ 3/11/2022 ମସିହାରୁ ସରପଞ୍ଚ ଦାୟିତ୍ୱ ନେଲାଠୁ ସୁଚାରୁ ରୂପେ ମୋ ପଞ୍ଚାୟତରେ ସମସ୍ତ କାର୍ଯ୍ୟ କରିଛି। ଆଜି ଯାଏ କୋଟିଏ 4 ଲକ୍ଷ ଟଙ୍କାର କାମ କରିଛି। କିନ୍ତୁ ଲାଞ୍ଚଖୋର ଲୋକ, ଏ ପଞ୍ଚାୟତର ପିଓ ଥିଲେ ଅରୁଣ ପ୍ରଧାନ ଆଉ ଜିପିଓ ଦିନେଶ ରାୟ, କିଛି କୁଚକ୍ରାନ୍ତ କରି ମୋ ପଞ୍ଚାୟତ ଡଙ୍ଗଲରୁ 2,86,600 ଟଙ୍କା ଉଠେଇ ନେଇଛନ୍ତି। ମୁଁ ସେ ଫାଇଲରେ କୌଣସି ଫାଇଲରେ ଦସ୍ତଖତ କରିନି। ଗୋଟିଏ ଫାଇଲରେ ଦସ୍ତଖତ କରିଛି 23/8ରେ, କିନ୍ତୁ ସେମାନେ 30/6ରେ ପଇସା ଉଠେଇଛନ୍ତି। ତେଣୁ ଆ ପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମେନ୍ କରି ଏଥିରେ ଏ ଯେଉଁ ଘଟଣାକୁ ନାଉଗାଁ ବ୍ଲକର ବିଡ଼ିଓ ମହାଶୟ ଆକୁ ଲୁଚେଇ ରଖିଥିବା ଦ୍ୱାରା ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମୁଁ ଏ ଅଭିଯୋଗ Chief Secretary ଓଡ଼ିଶା, Chief Secretary Panchayat Department, Collector Jagatsinghpur, ପ୍ରକଳ୍ପ ଅଧିକାରୀ ଜଗତସିଂହପୁର, ଏସ୍ପି ଆଉ ନାଉଗାଁ ଆଇଆଇସିଙ୍କୁ ଅଭିଯୋଗ କରିଛି।
ଆମେ ଦାବି କରୁଛୁ, ଆମେ କଣ୍ଟିନ୍ୟୁ ବସିବୁ, ଧାରଣା ଦେବୁ ଏଥରକ। ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁ ଗୁଡ଼ା କରୁଛୁ ଆମେ ଚାବି ପକେଇ ରଖିବୁ ଆଉ କ'ଣ? ହଁ, ମନମୁଖୀ କାର୍ଯ୍ୟ କରୁଛନ୍ତି। ତା ଅର୍ଥଟା ସେ ଆପଣ ବୁଝିପାରୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଗଲା ପରେ ଆମେ ଗୋଡ଼ ହାତ ବି ଧରିଲୁ ବିଡ଼ିଓଙ୍କର, ଆଉ କ'ଣ କରିଥାନ୍ତୁ? ଆମେ ଭୁଲ କରୁଛୁ ଯଦି କୁହ। କିଛିଟା ଆମେ ଯଦି ଭୁଲ ତ୍ରୁଟି କରିଥାନ୍ତୁ ତାହେଲେ ଆମକୁ କହିଥାନ୍ତେ। ଆମେ ତ୍ରୁଟି କରୁନୁ ନା, ଆପଣ ଉପସ୍ଥିତିରେ ସବୁ ଅଛନ୍ତି। ଏତିକି ପକାନ୍ତୁ, ଏତିକି ରଡ଼୍ ଦିଅନ୍ତୁ। ଆମେ ଧାରଣା ଦେବୁ ଟୋଟାଲ୍ ବ୍ଲକରେ ଆମେ ଟୋଟାଲ୍ ଫ୍ୟାମିଲି ନେଇ ବସିବୁ ସେଠି। ଆମେ ଯେତିକି ଜଣ କାମ କରୁଛୁ ଟୋଟାଲ୍ ଫ୍ୟାମିଲି ନେଇ ବସିବୁ। ଆଗକୁ କ'ଣ ହେବ ଆପଣ ବିଚାର କରିବେ।